ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆଜିର 12ଟି ଅନୁଚିନ୍ତା ଓ ହେଲ୍ଥ ଟିପ୍ସ ବିଷୟରେ ଚାଲନ୍ତୁ ଜାଣିନେବା। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ସବୁ ଟିପ୍ସ ଗୁଡ଼ିକ ଦେଖିନେବା।
1 ନମ୍ବର, ଯଦି ଗୋଡ଼ ଅଧିକ ଜୋରରେ ଆପଣମାନଙ୍କର ଘୋଳାବିନ୍ଧା ହେଉଥିବ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ। ଅଳ୍ପ ଟିକେ ଲୁଣ ବି ଯଦି ପକାଇଦେବେ, ଆହୁରି ଆରାମ ମିଳିବ। 2 ନମ୍ବର, ସବୁବେଳେ ମନେ ରଖିଥାନ୍ତୁ କି ରାତ୍ରି ସମୟରେ ଗୋଟେ ତମ୍ବା ବାସନରେ ପାଣି ଆପଣମାନେ ଘୋଡ଼ାଇକି ରଖିଦିଅନ୍ତୁ ଏବଂ ସକାଳୁ ଉଠିକି ସେଇ ପାଣିଟିକୁ ଆପଣମାନେ ପିଅନ୍ତୁ। ଏହାଦ୍ୱାରା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ତମ୍ବାର ଯେଉଁ ଅଂଶ ଗୁଡ଼ାକ ରହିଥାଏ, ତାର ବହୁତ ଭଲ ପ୍ରଭାବ ପଡ଼େ ଆମ ଶରୀରରେ। ତମ୍ବା ପାଣି ପିଇଲେ ବହୁତ ଉପକାର ଆମ ଶରୀର ପାଇଁ ହୋଇଥାଏ। 3 ନମ୍ବର, ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ, କାରଣ ଅମୃତଭଣ୍ଡାରେ ବହୁତ ଅଂଶରେ ଆମର ଜଳୀୟ ଅଂଶ ରହିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ।
4 ନମ୍ବର, ବୃଦ୍ଧ ଲୋକମାନଙ୍କ
ଡାଇଜେସନ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ। ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ। 5 ନମ୍ବର, ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ଜମାରୁ ବି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। 6 ନମ୍ବର, ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକ ପିଇ ନିଅନ୍ତୁ ଖାଇବାର ଗୋଟେ ଘଣ୍ଟା ପରେ, ନାଇଁ ତ ଆପଣମାନେ 45 ମିନିଟ୍ ପରେ ନିହାତି ଭାବରେ ପାଣି ପିଇଲେ ଭଲ। ଡାଇଜେସନ୍ ପାୱାର ଆମର ଇମ୍ପ୍ରୁଭ୍ ହେଇଥାଏ ଏବଂ ଆମ ଶରୀରକୁ ଭଲ ଉପକାର ମିଳିଥାଏ। 7 ନମ୍ବର, ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ ଯେମିତିକି କ୍ଷୀର, ଦହି, ସାଲଡ଼, ଫଳ, ଡାଲି ଜାତୀୟ ଜିନିଷ, ସବୁଜ ପନିପରିବାକୁ ସାମିଲ କରନ୍ତୁ।
ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଶରୀରରେ ଭିଟାମିନ୍ ଡିର ଅଭାବ ଆଉ ରହିବ ନାହିଁ ଏବଂ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଲାଗିବ, ହାଡ଼ ମଧ୍ୟ ମଜବୁତ ହେବ।
ଦେହ ପାଇଁ ବହୁତ ହିତକର ହୋଇଥାଏ। 8 ନମ୍ବର
9 ନମ୍ବର, ଘରର ଚଟାଣକୁ ଫିନାଇଲ୍ ଆଦି ପକାଇ ସଫା କରିବା ଉଚିତ। ତା ସହିତ ବାଥରୁମ୍ ଏବଂ ଟଏଲେଟ୍କୁ ବି ମଧ୍ୟ ଆପଣମାନେ ସବୁବେଳେ ସଫା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାରଣ ଆମର ପାଦ ପଟେ ମଧ୍ୟ ବହୁ ଜର୍ମ ଗୁଡ଼ିକ ଆମ ଶରୀର ଭିତରକୁ ଯାଇଥାନ୍ତି। ତ ନିହାତି 10 ନମ୍ବର, କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦି ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ସେଥିପାଇଁ ଏହାକୁ ନିହାତି ଭାବରେ ସେବନ ଆପଣମାନେ ପ୍ରତିଦିନ କରନ୍ତୁ। ଏହା ଶରୀରକୁ ଭିଟାମିନ୍ ସି ଯୋଗାଇବା ସହିତ ଆମର ଭିଟାମିନ୍ ସି ଡେଫିସିଏନ୍ସିକୁ ବି ପୂରା କରିଥାଏ। 11 ନମ୍ବର, ଯେକୌଣସି ଗାତ, ଡବା କିମ୍ବା କୁଲର ଏଇସବୁ ଆଦିରେ ପାଣି ଜମାରୁ ବି ଜମେଇକି ରଖନ୍ତୁ ନାହିଁ, କାରଣ ଏମିତି ପାଣି ରଖିବା ଦ୍ୱାରା ସେଥିରେ ମଶାମାନେ ଅଣ୍ଡା ଦେଇଥାନ୍ତି ଆଉ ଆମର ଘରକୁ ଅପରିଷ୍କାର ସ୍ମେଲ୍ ବି ହୋଇଥାଏ। 12 ନମ୍ବର, ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇ ସେଥିରେ ପକେଇ ତାକୁ ଧୂଆଁ କରିକି ଘର ସାରା ଆପଣମାନେ ବୁଲାନ୍ତୁ, ଦେଖିବେ ମଶା ମାଛି ଆଦି କିଛି ଆସିବେ ନାହିଁ। କାରଣ ଲିମ୍ବରେ ବହୁତ ବଢ଼ିଆ ବଢ଼ିଆ ପ୍ରପର୍ଟି ରହିଥାଏ, ଯାହାକି ଆମ ଘରକୁ ମାନେ ଭଲ ରଖିବା ପାଇଁ, ଆମ ନେଗେଟିଭିଟି ଦୂର କରିବା ପାଇଁ କାମ ଦିଏ।